ଅଶ୍ୱିନୀ ତ୍ରିପାଠୀ ୟାର ନିର୍ଦ୍ଦେଶକ। ସେ ସବୁବେଳେ ଅଲଗା ଅଲଗା ଜେନର ବା ଅଲଗା ଅଲଗା ପ୍ରକାର କାହାଣୀ ନେଇକି ଆସୁଛନ୍ତି। ତ ପରୀକ୍ଷା ନିରୀକ୍ଷା ଚାଲିଛି। ଓଡ଼ିଆ ସିନେମାକୁ ଯେଉଁ ନୂଆ ଜେନେରେସନ୍ର ଡାଇରେକ୍ଟରମାନେ ଆସିଛନ୍ତି, ସେମାନେ ନୂଆ ନୂଆ କଥା କରିବା ପାଇଁ ଅଲଗା ଅଲଗା କାହାଣୀ ନେଉଛନ୍ତି। ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର, ଗୋଟେ ଇନଭେଷ୍ଟିଗେସନ୍ ୱେରେ ପ୍ରେଜେଣ୍ଟ ହେଇଛି, କିନ୍ତୁ ପୁରା ଫ୍ୟାମିଲି ପିକ୍ଚର। ଆମ ଘରେ ଯାହା ଘଟୁଛି, ପାରିବାରିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ, ପିଲାଙ୍କ ସହିତ, ସେ ସବୁ ତା ଭିତରେ ରହିଛି। ପୁରା ଫ୍ୟାମିଲି ପିକ୍ଚର, ବଟ୍ ଗୋଟେ ହ୍ୟାପନିଙ୍ଗସ୍ ଘଟୁଛି, ଗୋଟେ ଦୁର୍ଘଟଣା ଘଟୁଛି। ସେ ଦୁର୍ଘଟଣାର ମୂଳକୁ ଧରିବା ପାଇଁ ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୋଲିସର ଦୌଡ଼ ଆଉ ପୁରା ଦର୍ଶକଙ୍କ ମାନଙ୍କର ବି ଦୌଡ଼ ରହିବ। ବହୁତ ସସ୍ପେନ୍ସ ଅଛି। ନାଇଁ, ଫିଲ୍ମଟି ତ ମୁଁ ଦେଖିସାରିଛି। ଡବିଂ ପରେ ଆମେ ଗୋଟେ ଫାଷ୍ଟ ପ୍ରିଭ୍ୟୁ କରିସାରିଛୁ। ତ ଆମେ ନିଜ ମୁହଁରେ ଯଦି ଫିଲ୍ମଟି ବହୁତ ଭଲ ହେଇଛି କହିବୁ, ହଁ, ନାଇଁ, ଆମେ ହେଲୁ ମାନେ ପାଟିର ପାଟିଆର, ତେଣୁ ସ୍ୱାଭାବିକ ଭାବରେ ଆମ ଜିନିଷକୁ ଖରାପ କହିବୁନି। କିନ୍ତୁ ସିନେମାଟି ବହୁତ ଏଣ୍ଟରଟେନିଂ ହେଇଛି, ବହୁତ ଇନଫର୍ମେସନ୍ ଅଛି ଆଉ ବହୁତ ଇନଭଲଭମେଣ୍ଟ ରହିବ ଦର୍ଶକମାନଙ୍କର, ଯେହେତୁ ପାରିବାରିକ ସିନେମା। ଆପଣ ୟା ପୂର୍ବରୁ କିଛି ସିନେମା ଯେମିତି ପୁଷ୍କରା ଏବଂ କାଲି ବୋଧେ ଗୋଟେ ରିଲିଜ୍ ହେଇଛି ଆପଣଙ୍କର ଦଶମ, ତ ସେଗୁଡ଼ା ଦେଖିଲା ପରେ ଆପଣ ଇଏ କପି ଶବ୍ଦ ଆଉ ବ୍ୟବହାର ବି କରିବେ ନାହିଁ ବୋଲି ମୋର ବିଶ୍ୱାସ। ତେବେ ସିନେମାଟି ବହୁତ ସସ୍ପେନ୍ସ ରଖୁଛି, ବହୁତ ପ୍ରେଜେଣ୍ଟେସନରେ ଭାରି ମାନେ ମଡ଼ର୍ଣ୍ଣିଟି, ଆଜିକା ସମୟର ସିନେମା ଏବଂ କୌଣସି ଗୋଟେ ନ୍ୟାସନାଲ୍ ଲେବୁଲର ସିନେମାଠୁ ତାର ପ୍ରେଜେଣ୍ଟେସନ୍ କମ୍ ହେଇନାହିଁ। ଆଉ ସମସ୍ତେ ଖୁବ୍ ଭଲ ଅଭିନୟ କରିଛନ୍ତି। ମୋର ଏଥିରେ ବହୁତ କମ୍ ସମୟ ସ୍କ୍ରିନ୍ରେ, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯେଉଁ ଗୋଟେ ମର୍ଡ଼ର ହେଇଛି, ମିଷ୍ଟ୍ରି ହେଇଛି, ତାର ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ତା ଭିତରୁ ମୁଁ ଜଣାଏ, କିନ୍ତୁ ଶେଷରେ ଜଣାପଡ଼ୁଛି ଯେ କ'ଣ ହେଉଛି। ତେବେ ମୁଁ ଏତିକି କହିବି ଓଡ଼ିଆ ଦର୍ଶକଙ୍କୁ, ଆପଣ ଆଉ ଏ ଯେଉଁ କପି କଥା ଭାଇମାନେ ପଚାରୁଛନ୍ତି, କପି ହେଉଥିଲା, ଏବେ ଆଉ କପିର ସମୟ ନାହିଁ। କପି ଦେଖିବାକୁ କେହି ଭଲ ପାଉନାହାନ୍ତି। ଲୋକଙ୍କ ହାତରେ ମୋବାଇଲ ଆସିଲାଣି, ତେଣୁ ସେମାନେ ପୁରା ପୃଥିବୀ ସିନେମା ଦେଖୁଛନ୍ତି। ତ ଏମାନେ ବହୁତ କଷ୍ଟ କରି, ଚେଷ୍ଟା କରି, ସଂଘର୍ଷ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ସିନେମା କରିଛନ୍ତି। ଆପଣମାନେ ସିନେମାକୁ ଦେଖନ୍ତୁ, ଭଲ ହେଲେ ଆପଣ ମନ ଖୋଲିକି, ଆପଣଙ୍କ ହାତରେ ତ ସବୁ ଅଛି, ପ୍ରଶଂସା କରନ୍ତୁ। ଖରାପ ହେଲେ ଆମମାନଙ୍କୁ ସଜେସନ୍ ଦିଅନ୍ତୁ। ଧନ୍ୟବାଦ।